ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କ'ଣ କରୁଛି। ଇଏ ହେଉଛି ଆମର ପୁରୁଣା ପ୍ରଥା, ଯିଏକି ଘୋଡ଼ାରେ ଧାନ ପିଟାଯାଏ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ଏଇ ଘୋଡ଼ାଟା ହେଇଗଲାଣି 50 ବର୍ଷ। 50 ବର୍ଷର ଘୋଡ଼ା ଏବେ ବି ବାପା ସାଇତିକି ରଖିଛନ୍ତି। ଆମର ଆଜିକାଲି ସମସ୍ତେ ଧାନ ମେସିନ୍ରେ କାଟୁଛନ୍ତି, ନହେଲେ ମେସିନ୍ରେ ପିଟୁଛନ୍ତି, ଧାନ ପିଟା ମେସିନ୍। କିନ୍ତୁ ଆମର ବାପା ସବୁବେଳେ ଏଇ ଘୋଡ଼ାରେ ପିଟୁଛନ୍ତି। ଆମର ଏଇ ବିଲରେ ଧାନ ହେଇଥିଲା, ବର୍ଷା ହେଲା, ବର୍ଷା ହେଇକି ସବୁ ଧାନ ଓଦା ହେଇଯାଇଥିଲା। ଆଉ ସେଇଥିପାଇଁ ଆମେ ଏଇଠି ଖରା ହେଲା ପରେ ଆମେ ଶୁଖେଇ ଦେଇଥିଲୁ। ଶୁଖେଇ ଦେଇକି ଆମେ ଭାବିଲୁ ଆଉ କାହିଁକି ଘରକୁ ନେଇକି ଯିବୁ, ଏଇଠି ଏକାଛେକେ ଜରିପାଲ ସବୁ ପଡ଼ିଛି, ଜରିପାଲ ପକେଇ ଦେଇକି ଆମେ ଏଇଠି ଧାନଟାକୁ ପିଟୁଛୁ। ଧାନଟା ପିଟିକି ଏକାଛେକେ ଉଡ଼ା ଉଡ଼ି କରିକି ଘରକୁ ନେଇଯିବୁ। ଲାଇଫରେ ସବୁ କାମ ଶିଖିଥିବା ଦରକାର, କାହିଁକିନା କେତେବେଳେ କେଉଁ କାମ ଦରକାର ପଡ଼ିଯିବ କହିହେବନି। ଧାନ ପିଟା ବର୍ତ୍ତମାନ ସରିଯିବ। ସରିଗଲା ପରେ ଏଇ ବିଲଟା କେବଳ, ଆଉ ବାକି ବହୁତ ବିଲ ଅଛି, ଏଇଟା ସରିଯିବ। ଏବେ ହେଉଛି ଧାନ ପିଟା ସରିଲେ ଉଡ଼ାଯିବ। ଉଡ଼ା ସରିଲା ପରେ ତାପରେ ବସ୍ତାରେ ପୁରା ହେଇକି ଘରକୁ ନିଆକି ଯିବ।